ୟାର ପୁରା ପୁଷ୍ପରାଜ ଏଣ୍ଟ୍ରି, ପୁରା ରଡ। ତ ଗାଇସ୍ ୟାର, ମତଲବ ଆମେ ତ ଏବେ ପହଞ୍ଚିଲେ ଆମେ ରୁମ୍ରେ। ତ ଗାଇସ୍ ୟାର, ଭାଇ ୟାର, ମତଲବ ଭାଇକୁ ଦେଖିକି ନା ମୋ ଲାଳ ଗଲା। ବାସ୍ ଖାଇବା ଜିନିଷ ନୁହଁ, ମୁଁ ଜାଣିଛି ତୋତେ, କିନ୍ତୁ ପୁରା। ହାଇ ୟାର କରବାର, good morning, welcome my new vlog. ତ ଗାଇସ୍ ୟାର, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଛି ଯେଉଁଟାକି 9ଟା ବେଳେ, କାହିଁକିନା ତ ଆଜି ଲେଟ୍ ହେଇଗଲା। ତଥାପି ଆଜି ଯେଉଁଟାକି ଏମିତି ହେବ ସିଚୁଏସନ୍, ଯେଉଁଟାକି ଭାଇ ଆଜି ମୋ ପାଖକୁ ଆସିବେ। ତ ସିଏ ଅଲରେଡ଼ି ପହଞ୍ଚିସାରିଛି ମାଉଣ୍ଟରେ ଆସିକି। ତ ଫାଇନାଲ୍ ଗାଇସ୍, ଆମେ ଯିବା ଆମର ଦେଖିବାର ତ BMWକୁ ଧରିକି। ତ ଫାଇନାଲ୍ ଚାଲ ତ ବିରାଟକୁ ଯିବା, କାହିଁକିନା ତ ସେ ଆସିକି ମିନିମମ୍ ହେଇଗଲାଣି ଅଧଘଣ୍ଟା ହେଲା ବସିଛି। ଗାଡ଼ି ବି ମତଲବ 4-5 ଦିନ ହେଲା ଚାଲି ନାହିଁ, ଆଜି ଫାଷ୍ଟ ଚାଲିଛି। କେତେଟା ଷ୍ଟାର୍ଟ ହେଉଛି ଦେଖିବା। ତ ଫାଇନାଲ୍ ଗାଇସ୍, ଯେଉଁଟାକି ଆସିକି ପହଞ୍ଚିଗଲି। ଆଣ୍ଡ ୟାର, ଆଜି ଯେଉଁଟାକି ଫାଷ୍ଟ ଟାଇମ୍ ଗାଡ଼ି ନେଇକି ଆସିଲି ୟାର, କାହିଁକିନା ମୁଁ ଆସିନଥିଲି ଗାଡ଼ି ନେଇକି ଏବେ ଏପଟେ। ତ ଫାଷ୍ଟ ଟାଇମ୍ ଆଜି ନେଇକି ଆସିଲି। ତ ଫାଇନାଲ୍ ଦେଖିବା, ଭାଇ ଫୋନ୍ କରି ପଚାରିଲା କେଉଁଠି ଅଛି ସେ। ଫାଇନାଲ୍ ଗାଇସ୍, ଯେଉଁଟା ଆମେ ଏବେ ଘରେ ଆସି ପହଞ୍ଚିଲୁ। ଦେଖ ତ ଭାଇ ପୁରା ଆସିକି ବସିଛନ୍ତି ପୁରା ଡନ୍ ଭଳିଆ। ତ ଗାଇସ୍, ଏବେ ଯେଉଁଟା ଯିବେ ସେ ଫ୍ରେଶ୍ ହେଇଛି। ଆଣ୍ଡ ୟାର, ଆଜି କିଛି ରୋଷେଇ କରାହବ, କାହିଁକିନା ଖାଇନି, ଏବେ ଭୋକ ଲାଗିଲାଣି ମୋତେ। ତାପରେ ଯେଉଁଟା କିଛି ଗୋଟେ କିଣି ନେଇ ଆସିବା ଖାଇବା ପାଇଁ, ତାପରେ ଯେଉଁଟାକି ଆମେ ରେଡ଼ି କରିବା। ତ ଫାଇନାଲ୍ ଚାଲନ୍ତୁ ମିନାଟ କରିବା, ଯେଉଁଠି କିଛି ଗୋଟେ କିଣି ନେଇ ଆସିବା। ତ ଫିଲହାଲ ଗାଇସ୍, ଯେଉଁଟା ଟାଇମ୍ ହେଇସାରିଲାଣି ଆମର 12:30। ତ ସେଥିଲାଗି ଯେଉଁଟା ଆଉ ପୁରୀ ଫୁରୀ କିଛି ଆଣିଲୁନି, କାରଣ ଦୋକାନ ଫୋକାନ ସବୁ ବନ୍ଦ ହେଇଥିଲା, କିଛି ବି ଥିଲାନି ଷ୍ଟକ୍। ତ ସେଥିଲାଗି ଯେଉଁଟା ଆମର ବିରିୟାନୀ ଆସୁ। ଦେଖ ତ ଭାଇ ତାଙ୍କର ବସିକି ଆମର ଭିତରେ ଉପରେ ବସିକି ଖାଉଛନ୍ତି, ଆଉ ମୁଁ ଏଠି ତଳେ, କାହିଁକିନା ମତଲବ ଜାଣିଛ ତ ମୁଁ ବସିକି ଉପରେ ଖାଇପାରେନି। ଆଣ୍ଡ ତାର ହାତ ଯେଉଁଟା ଆଙ୍ଗୁଳି ମୁଡ଼ି ଯାଇଛି, ସେଥିଲାଗି ଯେଉଁଟା ସେ ଚାମଚରେ ହିଁ ଖାଉଛି। ତ ଫାଇନାଲ୍ ଗାଇସ୍, ଖାଇବା। ତ ଫିଲହାଲ ଗାଇସ୍, ଯେଉଁଟାକି ଏବେ ତ ଆମର ମତଲବ ଖାଇଦେଲୁ। ତ ଖାଇସାରିଲା ପରେ ଯେଉଁଟା ଭାଇ ଆମର ଏବେ କହୁଛନ୍ତି ଯେଉଁଟାକି ତା ଚୁଟି କାଟିବାକୁ ଯିବାକୁ ପଡ଼ିବ। ଫାଇନାଲ୍ ଗାଇସ୍, ସେ ଯାଇଛି ବାଥରୁମ୍ ଟିକେ, ବାଥରୁମ୍ ଆସିଲା ପରେ ଯେଉଁଟାକି ଆମେ ଯିବା ଚୁଟି କାଟିତେ। ତ ଗାଇସ୍, ଯେଉଁଟାକି ଏବେ ମତଲବ ଆମର ଆସି ଚୁଟି ଦୋକାନରେ ପହଞ୍ଚିଲୁ। ତ ଭାଇ ଆମର ଚୁଟି କାଟେ, ଯିଏ ମୋର ଯିଏ କାଟନ୍ତି ସିଏ ଆଜି ନାହାନ୍ତି। ତ ଗାଇସ୍, ଦେଖ ତ ଆମର ଭାଇ ବସିଲେ ଏଠି ଚୁଟି କାଟେ ତାଙ୍କର, ଆଜି ଏ ଭାଇ ହିଁ କାଟେ। क्या
यही बना रहा है रोज।
और क्या, उसी का तो काम है मेरा। ତ ଗାଇସ୍, ଆଜି ସେ ନାହାନ୍ତି, କାହିଁକିନା ସେ ଛୁଟି। ତ ଗାଇସ୍, ଆଜି ଆମର ଏଇ ଭାଇ ବନଉଛନ୍ତି, ଦେଖିପାରୁଥିବେ। ଭାଇ ଏବେ ଚୁଟି କାଟେ ତାଙ୍କର ତାଙ୍କ ଷ୍ଟାଇଲରେ। ତ ଫାଇନାଲ ଗାଇସ୍, ଯୋଉଟା ଆମର ଭାଇଙ୍କର ଚୁଟି କଟା ସରିଗଲା। ଭାଇ, କେମିତି ବଢ଼ିଆ ତ? ପୁରା ଡନ୍ଟା ଟିକେ ଅନେଇଲେ ଟିକେ ବାହାରି ଆସି। ୟେସ୍ ଭାଇ, ୟାର ନୂଆ ଷ୍ଟାଇଲରେ ବାହାରିଲେ, ଗଲେ ଗୋଟେ ଷ୍ଟାଇଲ, ଆସିଲେ ଗୋଟେ ଷ୍ଟାଇଲ। ଓକେ, ତ ଭାଇ ୟାର, ପୁରା ପୁଷ୍ପରାଜ ଏଣ୍ଟ୍ରି, ପୁରା ରଡ। ତ ଗାଇସ୍ ୟାର, ମତଲବ ଆମେ ତ ଏବେ ପହଞ୍ଚିଲେ ଆମେ ରୁମ୍ରେ। ତ ଗାଇସ୍ ୟାର, ଭାଇ ୟାର, ମତଲବ ଭାଇକୁ ଦେଖିକି ନା ମୋ ଲାଳ ଗଲା। ବାସ୍ ଖାଇବା ଜିନିଷ ନୁହଁ, ମୁଁ ଜାଣିଛି, କିନ୍ତୁ ପୁରା ଏମିତି ଗୋଟେ ଭିତରେ ଗୋଟେ ବାହାରିଲା ଭାଇ, ବହୁତ ଖୁସି ଲାଗିଲା। ଏଇଟା ତାକୁ ବି ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା। ତ ଗାଇସ୍, ଏବେ ଯେଉଁଟା ଯିବା, ଟାଇମ୍ ବି ହେଇଗଲାଣି, ଆଉ ତଥାପି ଅଧଘଣ୍ଟା ଅଧଘଣ୍ଟା ଅଛି, ଯେଉଁଟା ଟିକେ ଯିବା, କିଛି ସମୟ ସେ ଟିକେ ରେଷ୍ଟ ନେଇଯିବା। ତ ଫିଲହାଲ ଗାଇସ୍, ଯେଉଁଟାକି ଏବେ ମତଲବ ଯିବା, ଡ୍ରେସ୍ ଫ୍ରେସ୍ ସବୁ ଯାହା ଥିଲା କାଲି ଯେଉଁଟାକି ସେଗୁଡ଼ା ସବୁ ଧୋଇଦେବା। ଆଣ୍ଡ ଭାଇ ତାପରେ ଏବେ ଯେଉଁଟା ବସିଲା, ତ ଗାଧୋଇ ପଡ଼ିବ। ଆମେ ପ୍ରଥମେ ଧୋଇ ଆସିବା, ତାପରେ ଗୋଟେ ସେ ତାର ଗାଧେଇବ, ତା ସାରି ଯୋଉଟା ଏଇଠି ବସିଥିବ, ମୁଁ ଯାଇକି ଦୋକାନ ଫାଇନାଲ୍ ଚାଲନ୍ତୁ ଯେଉଁଟାକି ଧୋଇଦେବା। ତ ଫିଲହାଲ ଗାଇସ୍, ଯେଉଁଟା ଟାଇମ୍ ହେଇଥିଲା ଆମର 4ଟା। ତ ଗାଇସ୍, ଏବେ ଯେଉଁଟା ଯିବା ଦୋକାନ ଖୋଲିଦେବା, ଦୋକାନ ଖୋଲିଦେବା। ଆଣ୍ଡ ଭାଇ ତାଙ୍କର ଗୋଟେ ଶୋଇଛନ୍ତି, ତାଙ୍କ ସହିତ ଯାଉଥିବା ରେଷ୍ଟ ସରିଲେ ତାପରେ ସେ ଆସିବେ, ସେଠି କଥା ହେବା। ମୋର ତ ଏଇଠି ଯିବା ଆସିବା କରିବେ। ତ ଫାଇନାଲ୍ ଚାଲନ୍ତୁ। ତ ଫାଇନାଲ୍ ଗାଇସ୍, ଯେଉଁଟାକି ଏବେ ଆମର ହେଲାଣି 6:30। ତ ଗାଇସ୍, ଆଜି ଯେଉଁଟାକି ଆମର ମାୟୋନିଜ୍ ବନା ହେଉଛି ଏଗ୍ ସହିତ। ମତଲବ ଆମେ ଯେତିକି ଯେଉଁ ମାୟୋନିଜ୍ ଆଣୁ, ଯେଉଁଟା କିଣି ନେଇ ଆସୁ ଏଗଲେସ୍, ତ ଆଜି ଗୋଟେ ଆମର ଭାଇ ବନାଉଛନ୍ତି ୱିଥ୍ ଏଗ୍। ଓକେ, ତ ଗାଇସ୍, ଏଇଟା ମୁଁ ମତଲବ ଫାଷ୍ଟ ଯେବେ ଆସିଥିଲି ଭାଇ କତିକି, ସେତେବେଳେ 2 ଦିନ ମତଲବ ସେମିତି ହିଁ ଖାଇଥିଲି ଖାଲି। ଆଉ ସେ କାହିଁକିନା ମତଲବ ସାମ୍ବର ସେଗୁଡ଼ା ସବୁ ମୋତେ ପସନ୍ଦ ହେଇଥିଲାନି, ତ ସେଇଟା ହିଁ 2 ଦିନ ଖାଇଥିଲି। ତ ସେଇ ଜିନିଷଟା ଭାଇ ଆମର ବନାଉଛନ୍ତି, ଦେଖିପାରୁଥିବେ 2ଟା ଅଣ୍ଡା। ଆଉ ଭାଇଙ୍କର ହାତ ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ଆଉ ଫାଷ୍ଟ ରସୁଣ ଫସୁଣ, 10 ଟଙ୍କା ରସୁଣ, ତାପରେ 2ଟା ଅଣ୍ଡା, ତାପରେ କ'ଣ ତେଲ, ଏଇ ତେଲ ଢଳା ହବ।
ଦହି ଅଛି ନା ଦହି?
ଦହି ଆଣିବା ନା?
ଛୋଟ ପ୍ୟାକେଟ୍ ଗୋଟେ ନେଇ 10 ଟଙ୍କିଆ।
ହଁ, ତ ଫାଇନାଲ ଗାଇସ୍, ଯୋଉଟା ଆମର ଏବେ ରେଡି ହେଇସାରିଛି ମାୟୋନିଜ୍। ଭାଇ ୟାର, ଦେଖିବା ଏବେ ଖୋଲିଲ। ଆହା, ତ ଓ ଭାଇ ୟାର, ମତଲବ ଭାଇ ତେଲ ଆଉ ଅଣ୍ଡାର ଭାଇ ଦେଖିବ ତ, ଓ ଭାଇ, ଭାଇ ଦେଖି ତ ଲାଳ କରୁଛି ୟାର। ଆହା ଭାଇ ସାହାବ, ମୁଁ ଖାଇନି ଭାଇ ୟାର। ଭାଇ, ଟେଷ୍ଟଟା କେମିତି ଟିକେ ଦେଲ, ହାତ ଟିକେ ଦେଲ ଦେଖିବା। ବାସ୍, ଗୁଡ୍ ଗୁଡ୍, ଭେରି ଗୁଡ୍ ଭାଇ ୟାର, ବହୁତ ବଢ଼ିଆ ଲାଗୁଛି। ତ ଏବେ ଏଇ ଜିନିଷଟା ଫଲୋ କରିବ। ତ ଭାଇ ୟାର, ଗୋଟେ ଗୋଟେ ଜିନିଷ ଆମକୁ ଶିଖେଇ ସାଙ୍ଗେ କାଲି ପର୍ଯ୍ୟନ୍ତ ଯାହା ଯାହା ଭଲ ଭଲ ଜିନିଷ। ତ ଫାଇନାଲି ଆମକୁ ଗୋଟେ ପ୍ରଥମେ ଶିଖେଇଦେଲେ ଯୋଉଟାକି ବ୍ରେଡ୍ ଆମଲେଟ୍ କେମିତି ବନାନ୍ତି ପୁରା ତାଙ୍କ ଡିଜାଇନରେ।
ତ ତାପରେ ପୁଣି ଗୋଟେ ମାଇନସ୍, ମତଲବ ଦୁଇଟା ଆଇଟମ୍ ଶିଖିଗଲେ, ଆହୁରି ପୁଣି ଆହୁରି ଶିଖିବାର ଅଛି। ତ ଫିଲହାଲ ଗାଇସ୍, ଗୋଟେ ଟାଇମ୍ ହେଇସାରିଲା ଆମର 10:30। ତ ଗାଇସ୍, ଏବେ ଯେଉଁଟାକି ଆମର ଭାତ ବସି ଦେଖିପାରୁଥିବ, ଭାତ ରେଡ଼ି ହେଉଛି। ତ ଭାତ ଖାଇଲା ବେଳକୁ ହେଇଯିବ ଯେଉଁଟାକି 11:30 ହାତରୁ, କାହିଁକିନା ତ ସିଏ ଆମର ମଟର ଯାଇକି ଯାଇଛନ୍ତି, ଏବେ ଫ୍ରେଶ୍ ହେଇକି ଆସେ। ତାପରେ ଯେଉଁଟାକି ଏପଟରେ ଅଣ୍ଡା ସିଝା ହେଉଛି। ଅଣ୍ଡା ରେଡ଼ି ହେଇସାରିଲା ପରେ, ସିଝା ସରିଲା ପରେ ଯେଉଁଟାକି ଆମ ସୁନୁ ଭାଇ ଅଛି, ସିଏ ଯେଉଁଟା ରେଡ଼ି କରି ଆଜି ଖାଇବା ଫାଇବା ସବୁ କିଛି। ତ ଫାଇନାଲ୍ ଗାଇସ୍, ସେଥିଲାଗି ଯେଉଁଟା ଆମେ ୱେଟିଂରେ ଅଛୁ। ଆଣ୍ଡ ସେପଟେ ଦୋକାନ ବି ଖୋଲା ଅଛି, ଦୋକାନ ବି ଦେଖୁଛି ସବୁ କିଛି। ଆଣ୍ଡ ଭାଇ ତାର ଯେଉଁଟାକି ଏବେ ଲାଇଭ୍ ଷ୍ଟ୍ରିମ୍ ଚଲେଇଛନ୍ତି ତାର ସୋଫାରେ ବସିକି। ଓକେ, ଫାଇନାଲ୍ ଗାଇସ୍, ଯେଉଁଟାକି ହେଇଥିଲା ଆମର 11ଟା। ତ ଗାଇସ୍, ଏବେ ଯୋଉଟା ମୋ ସାଙ୍ଗେ ଆମ ଆସିଛନ୍ତି ଦେଖିପାରୁ ତ ଭାଇ ୟାର, ମୋର ଷ୍ଟାଇଲ୍ ପୁରା କପି କରିଦେଲା। ମୁଁ ଇୟରଫୋନ୍ ଯେମିତି ଗଳା ଦେଇ ପୁରା ଗିଦ୍ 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 ଜିଙ୍ଗ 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 କରିଦିଏ, ସେମିତି ଆଜି ଜିଙ୍ଗ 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 କରୁଛି। ଏ ଦେଖ ଦେଖ, ରଙ୍ଗ ମାଲା ଝାଲ ମାଲା। ଏଠି ଅଣ୍ଡା ଛଡ଼ଉଛନ୍ତି ଏଣ୍ଡ ୟାର ଟମାଟୋ ଫମାଟୋ ସବୁ କାଟି ଦେଇଛନ୍ତି। ମସଲା ପୁରା ଲଙ୍କା ଖାଇବା ପାଇଁ ରେଡ଼ି ହେଇଛନ୍ତି। ଏଣ୍ଡ ଆମର ଭାତ ସବୁ କିଛି ରେଡ଼ି। କାଲି ମସଲା ଆମର ଯେଉଁଟାକି କଡ଼ରେ ଆମର ଅଣ୍ଡା ଫ୍ରାଏ କରି ଅଣ୍ଡା ତରକାରୀ ରାନ୍ଧିଏ। ଏଣ୍ଡ ଆମ ଏପଟ ଯେଉଁଟାକି ଭାଇ ତାଙ୍କର ଶୋଇପଡ଼ିଲେଣି। ଏଣ୍ଡ ମୁଁ ଆମର ସୁନୁ ଭାଇ ସେଠି ଆମର ଆସି ଭିଡ଼ିଓ ଦେଖୁଛନ୍ତି। ତ ନା ନା, ତା ଭୋକ ଲାଗିଲାନି ନା, ମୋବାଇଲ ଦେଖୁଛି, ହାତ ବିଞ୍ଚି।
ଏବେ ଡାକିଲେ ମତେ। କଣ ଟିଫିନ ବିରିୟାନୀ ଅଛି ନା କଣ ଦେଇଦଉନୁ ଖାଇବୁ।
ହଁ, ଏଟା ଖାଇନି ଆଉ ଭଲ ଲାଗୁନି। ଏଟା ଏଠି ବିରିୟାନୀ ନୁହଁ, କ'ଣ ଏଟା କହନି, ବ୍ରିଞ୍ଜି ରାଇସ୍। ମାନେ କ'ଣ କହନି, ସେ ଯେଉଁ ମଟର ଫଟର ପକେଇ ବନେଇଥିବେ, ବିରିୟାନୀ ଭଳିଆ ଟେଷ୍ଟ ଆସିବ। ତ ସେଇଟା। ତ ଗାଇସ୍, ଏବେ ଯେଉଁଟାକି ଆମର ମସଲା ରେଡ଼ି କରୁଛନ୍ତି, ମସଲା ରେଡ଼ି କରିସାରିଲା ପରେ ଯେଉଁଟା ଯାହା କିଛି। ତ ଗାଇସ୍ ୟାର, ଆଜି ମସଲା ରାନ୍ଧିଛି ଭାଇ, ଗୋଟେ ଗୋଟେ ଲଙ୍କା ପକେଇ ଦେଇ ଭାରି କେମିତି।
ମୁଁ ରାନ୍ଧିନି। ଆଉ ସେଟା ଗୋଟା ପକା ହବ ଆଉ କଣ?
ହଁ ନା।
ସେ ପାଣି ଦେଲା ପରେ ଏଟା ଫୁଲିଯିବ, ପୁରା ଫୁଲି ପୁରା ଏକ ହେଇଯିବ। ସନି
ଫୁଟିବ ଯଦି ଅଣ୍ଡା ଦେବୁନି।
ତରକାରୀ ଦେଇଛନ୍ତି, ସେ ମାଇନସ୍ ମାଇନସ୍।
ହଁ ଭାଇ, ବଢ଼ିଆ ଲାଗୁଛି। ଆଉ ମୁଁ ସେଇଆ ପା ଖାଏ, ମାନେ ସେଠି 2 ଦିନ ପୁରା ସେଇ ମାଇନସ୍ ହିଁ ଖାଇଛି ଏମିତି। ମୁଁ ସତରେ ଖାଇଦେବି ଆଜି, ମାଇନସ୍ ହିଁ ଖାଇବି। କ'ଣ ଏବେ ପକେଇ ନା ଗନ୍ଧ ନଉଛୁ?
ଇଏ ବେଶୀ ରଖିଦେଲେ ଟେଷ୍ଟଟା ଇଏ ଉଡ଼ି ଯାଉଛି।
ଆଉ କ'ଣ ସେଇଥିପାଇଁ ତ ଫ୍ରିଜ୍ ରଖା, ଆଉ ଫ୍ରିଜ୍ ବେଳେ ବେଳେ ଚାଲୁନାହିଁ ନା, ବନ୍ଦ ହେଇଯାଉଛି ସେଥିପାଇଁ।
ଫ୍ରିଜରେ ରଖୁନୁ। ଫ୍ରିଜରେ ରଖିଲେ।
ହୁଁ, ଛାଡ଼, ଯାହା ହେଇଛି ମସଲା ଆଡ଼ଜଷ୍ଟ କରିବା ଲୋକ ଆଡ଼ଜଷ୍ଟ କରିଦଉଛି। ଆଉ ମସଲା ଯାହା ହଉ, ତ ଏବେ ମତଲବ ଏବେ ଗୋଟେ କଥା କହିଲୁ, ମଜା ଲାଗିଲା। ମନକୁ ଆଗେ ମେରା। ଆଜି ହିନ୍ଦୀ କେମିତି କହୁଥିଲା ନା, ସତ କଥା ମସଲା ଆଜି ଯୋଉ କଥାଟା କହିଲୁ ମଜା ଆସିଗଲା।
ପାଣି ହେଇଯିବ ନା?
ଏମିତି ସେଇଥିପାଇଁ କହୁଛି, ସବୁବେଳେ ଗୀତ ଶୁଣୁ ପଛେ, ମାଣ୍ଡ ସହିତ କଥା ହେବା ଟାଇମ୍ ଅଛି, କଥା ହେଇ କାମ କର।
ଲୁଣ ଦେଖ, ଟେଷ୍ଟ ଠିକ ଅଛି ତ? ଲୁଣ ହେଇଛି ତ? ମୁଁ ଖାଲି ମସଲା ପକଉଛି ନା ଗୋଟେ ପାଟି ଗୋଟେ।
ଠିକ ଅଛି। ନା ନା, ମତେ ଟିକେ କାଶ ହେଲା।
ମୁଁ ଏଇ ଲଙ୍କା ପକେଇନି, ଅଳ୍ପ ଖାଲି ଟିକେ। ମୁଁ ଜାଣିଛି ଖାଇ, ମୁଁ ବି ଖାଇବିନି ନା। ବନ୍ଦ କରିଦଉଛି ନା, ପାଣି ହେଇଯିବ।
ବନ୍ଦ କରିଦେ। ଏ ନା, ଆଜି ସତ କଥା ୟାର, ଏମିତି କାମ କର ସବୁବେଳେ, ବାସ୍ କାମ କରିସାରି ଫ୍ରି ହେଇସାରି ତାପରେ ମାଣ୍ଡୁ ସହିତ କଥା ବିନ୍ଦାସ, କାହିଁକି ତୋର ବି ଖୁସି ରହିବୁ ଗୋଟେ।
ତୁ ଜାନି ମାଣ୍ଡୁ ମାଣ୍ଡୁ ଏଠି ଗଲା।
ଏ ହେ, ଆଜି ତୋର ଅଧିକା ସେଲ୍ ହେଇଛି କୁଆଡ଼େ?
ସେଲ ନାହିଁ।
ଆଉ
କଷ୍ଟମର ସବୁ 20 ଟଙ୍କା ଖଣ୍ଡେ ପାଣି ବୋତଲ, ଆଉ କିଛି ନାହିଁ।
ତମେ ତ ପୁଷ୍ପରାଜ ଝୁକେଗା ନାହିଁ, ଝାଡ଼ ମାତିଆ ଛାକଲ ମାଗଲା।
ଆମ ଖାଇବା ଜାଣିଛୁ ସବୁ ଏତିକି ଏତିକି ଆଉ ଆମର ଏତିକି ଏତିକି ବା।
ହେ, ଏତିକି ଏତିକି। ଓହୋ।
ଆଗ ଥର ଭାତ ପଛର ନାହିଁ।
ସେଇ ତ କଥା, ତମେ ସେଇଥିପାଇଁ ପଛକୁ ପଳଉଛ, ଏ ପଛକୁ ପଳଉଛ, ସେଇଥିପାଇଁ ଏ ପଛକୁ ପଳଉଛ, ଆଗକୁ ଟିକେ ବାହାର ପଛକୁ ଜାଗା।
डरने डरेगा नहीं साला।
क्यों?
बॉडी हम नहीं रखेगा तो हमारा जिगर है।
ଏ?
साला जिगर देखिए।
ସିମେଣ୍ଟ ବଡ଼ ଟେକି ଟେକି ବଙ୍କା ହେଇଗଲାଣି ଗରମର। କଣ ଆଉ ଦି ବର୍ଷ ମୋର ଟେକିବାର ନାହିଁ ଜାଣିଛୁ ତ, ସେଇଥିପାଇଁ ତ ବାଇରେ ବସୁଛି, କାହିଁ ଘରୁ ଯାଇଥାନ୍ତି ଯାଉଛି।
ଏখানে ଯେତିକି ଟେକି ଲେଖା ତୁ ସେତିକି ଟେକି ନେଇ।
ତଥାପି ତୋ ଠାରୁ ଏଥର ଅଧିକା କାମ କରିଦେଇଛି ନା, ଗାଁ ଯାଇଥିଲି ଯୋଉ ତୋର ମୋର କଣ୍ଟେଷ୍ଟ କରିଥିଲେ। ଆଉ ମୁଁ ଯୋଉ ବିଲ ଆଣିଥିଲି ମେଞ୍ଚେ, ତୁ କମ ଆଣିଥିଲୁ। ଆଉ କଣ?
ହେଲା।
ସରିଲା ନା କଣ? ଏବେ ଖାଇବା।
ଖାଇବା ରହ ଟିକେ, ମୁଁ ଟିକେ ରାନ୍ଧି ରାନ୍ଧି ଛିଙ୍କ ମିଙ୍କ ନାକ।
ଓହୋ। ତୁ ତୋ ମାଣ୍ଡୁ ଏବେ କଣ କହୁଛୁ, ତୁ କହିଛୁ ମତେ।
ଆଉ କଥା ହଉନି।
କଥା ଆଉ କାହା ସହିତ କଥା ହଉଥିଲୁ ଆଜି?
କାହା ସହିତ କଥା ତୁ?
ଆଜି ଯୋଉ ଶୋଇ ଶୋଇ କଥା ହଉଥିଲୁ।
ହେଁ?
ସେ ଯୋଉ କଥା ହଉଥିଲୁ ଆଜି।
ସିଏ ଭାଇ ଇଏ ଏବେ ସୁମିତ୍ରା ଫୋନ କରିଥିଲା, ଯୋଉ ଆମ ଛବାଟିଆର ଯୋଉ।
କିଏ? କବାଟର ସୁମିତ୍ରା।
ଏ ଯୋଉ ବନିଆ ଭାଇ ହେଇଛି।
ଓହୋ, ଇଏ ତାହେଲେ ତମେ ତାହେଲେ କଣ କହୁଛ, ଇଏ କଣ ଗୋଟେ କହୁଥିଲ?
ସୁନୁ ବି ତ କଥା ହେଇଥିଲା। ଆମେ ଏବେ ସିଙ୍ଗଲ ରହିବା।
ସିଙ୍ଗଲ।
ତ
ହେଁ, ଶୁଣ, ସେଇ ପଇସା ଦେନେ ମୁଁ ଟିକେ ବୁଲି ଆସନ୍ତି କୋଉଠି କୋଉଠି ଯାଇ। ଭାଇ ୟାର, କଣ ମସଲା ଦେଇଦେଲା ଆଜି, ହେଁ, ପୁରା କେମିତି ହଉଛି।
ଭାଇ ମାସେ 2 ମାସ ରାନ୍ଧିଲାନି, ତାକୁ ରାନ୍ଧୁ ଦେଉନି।
ଏଇ ଦେଖ ଦେଖ, ଏଇ ହଉଛି ଟୋକା। ତ ଫାଇନାଲ ଗାଇସ୍, ଯୋଉଟା ଆମର ସବୁ କିଛି ରେଡି ହେଇସାରିଲା। ଏଣ୍ଡ ମସଲା ଦେଖିବା ତ ପୁରା ବାଢୁଛନ୍ତି ସମସ୍ତଙ୍କ ପାଇଁ। ଆଜି ଖାଇବା ପାଇଁ ଅଛି ଚିକେନ, ଓହୋ, ଏପଟରେ ଅଣ୍ଡା। ତ ଫାଇନାଲ ଗାଇସ୍, ଯୋଉଟା ଟାଇମ୍ ହେଇସାରିଲା ଆମର ଯୋଉଟା 12ଟା। ତ ଗାଇସ୍, ଏବେ ଯୋଉଟା ସମସ୍ତେ ପଳେଇଲେ ସେପଟେ, ଆମର ଯୋଉଟା ଭାଇର ମୋର ପଳେଇ ଆସିଲୁ ରୁମକୁ।
ଏଇଟା ଭାଇ ଯୋଉଟା ତଳେ ଶୋଇବାର ଅଭ୍ୟାସ, ସେଥିଲାଗି ସେ ତଳେ ଶୋଇବ। ମୁଁ ତାକୁ କହିଲି, ଯୋଉଟା ଭାଇ ଉପରେ ଶୋ, ଉପରେ ଶୋ, ଉପରେ ଶୋ, ମୁଁ ତଳେ ଶୋଇ ଅଛି। ନାଇଁ ନାଇଁ ୟାର, ତୁ ଯୋଉଟା ଉପରେ ଡେଲି ସେ ଉପରେ ଶୋ, ମୁଁ ତଳେ ଶୋଉଛି। ତଳେ ହାତ ଫାତ ମୋର ଆଙ୍ଗୁଳି ଯୋଉଟା ତାର ଭାଙ୍ଗି ଯାଇଛି, ତ ସେଥିଲାଗି ଯୋଉଟା ସିଏ ତଳେ ଫଳେ ପକାଅ, ସେଥିଲାଗି ଯୋଉଟା ସେ ତଳେ ଶୋଇଛି। ଓକେ, ହାଇ ତ ଫାଇନାଲ୍ ଗାଇସ୍, ଯୋଉଟା ଟାଇମ୍ ହେଇସାରିଲାଣି 12:30। ତ ଗାଇସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଚାହୁଁଛି ଏଣ୍ଡ ଭିଡ଼ିଓ ଏଡ଼ିଟିଂ ସରିଯାଇଛି। ତ ଗାଇସ୍, ଆଜିର ବ୍ଲଗ୍ ଯଦି ତମେ ଟିକେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଏଣ୍ଡ ପାଖରେ ଆସିବା ଯେଉଁ ବେଲ୍ ଆଇକନ୍ ଅନ୍ କରିଦେବେ, କାହିଁକିନା ଭିଡ଼ିଓ ନୋଟିଫିକେସନ୍ ନିହାତି ଆସିବ। ହଉ, ତ ଫାଇନାଲ୍ ଚାଲନ୍ତୁ, କାଲି ଦେଖିବା ଠିକ୍ ଏଇ ଟାଇମ୍ରେ। ତବ ତକ bye bye and good night. ତ ଗାଇସ୍, ଆଉ ଗୋଟେ କଥା, ଯେଉଁଟାକି ଆଜି ମୋ ଭାଇକି ଯେଉଁଟାକି ଏଡ଼ିଟିଂ ଶିଖେଇଦେଲି, ଭିଡ଼ିଓ ଏଡ଼ିଟିଂ କେମିତି ଏଡ଼ିଟିଂ କରନ୍ତି, ଆଉ ତାପରେ ଯେଉଁଟାକି ସେ ଘରୁ ଯେହେତୁ ବ୍ଲଗ୍ ବନେଇବ।